ସିର୍ଲା ଥାନା ଅନ୍ତର୍ଗତ ସିର୍ଲାଠାରେ ନୃତ୍ୟ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ ସାଙ୍ଗକୁ ଗ୍ରାମୀଣ ମେଳା ଗୁରୁବାର ସନ୍ଧ୍ୟାରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି। ଅଧ୍ୟାପକ ନିରଞ୍ଜନ ବେହେରା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଉତ୍ସବ କମିଟିର ସଭାପତି ଶିକ୍ଷାବିତ୍ ଜୟନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବରେ ପ୍ରକୃତି ମିଶ୍ର, ସୁମନ୍ତ କୁମାର ଜେନା, ମୁଖ୍ୟ ଅତିଥି ସମାଜସେବୀ ସଂଗ୍ରାମ କେଶରୀ ପରିଡ଼ା, ମୁଖ୍ୟ ବକ୍ତା ସମାଜସେବୀ ପରମାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦେଇ ମହୋତ୍ସବ ଗାଁରୁ ସହର ସମ୍ପର୍କ ଯୋଡ଼ିବା ସହିତ ପ୍ରତିଭା ଚୟନ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶର ସହାୟକ ହୋଇଥାଏ ବୋଲି ମତପୋଷଣ କରିଥିଲେ। ସମ୍ପାଦକ କମଳାକାନ୍ତ ଅଣ୍ଡିଆ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ବରିଷ୍ଠ ସଦସ୍ୟ ଭଗବାନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ଯେଉଁ ଆଜି କାର୍ଯ୍ୟକ୍ରମ ଅଛି, ତା ବିଷୟରେ କହିବେ।
ଆଜି ଏ ଯେଉଁ ସିଂଲା 32 ବେଶ ଏବଂ ନୃତ୍ୟ ମହୋତ୍ସବ କମିଟି ଆନୁକୂଲ୍ୟରେ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ଚେତନା ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଏଇଭଳି ଏକ ଆୟୋଜନ ଏବଂ ଗ୍ରାମୀଣ ମେଳା ଗୋଟେ ଏଠି ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏବଂ ସର୍ବୋପରି ଏଇ ଯେଉଁ କୁନି ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଏଠି ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ଲୋକମାନଙ୍କର ସମାଗମ ହେଇଥିଲା, ସତରେ ଏ ସିଂଲା ମାଟି ଆଜି ଶ୍ରୀକ୍ଷେତ୍ର ଭଳି ଲାଗୁଛି। ତେଣୁ ଏ ମହୋତ୍ସବ କମିଟିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଭଳି ଏକ ସୁନ୍ଦର ପ୍ରୟାସ ପାଇଁ।
ସାର୍, ଟିକେ ପରିଚୟ ଦିଅନ୍ତୁ, ଆଜି ଏ କାର୍ଯ୍ୟକ୍ରମ।
ଜୟନ୍ତ କୁମାର ମିଶ୍ର, ସାର୍ବଜନୀନ ଜଗନ୍ନାଥ ମହାପ୍ରଭୁ 32 ବେଶ ତ ସିଂଲା ନୃତ୍ୟ ମହୋତ୍ସବ କମିଟିର ସଭାପତି। ଏ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏକ ଅନନ୍ୟ କାର୍ଯ୍ୟକ୍ରମ। ତା ସହିତ କୁନି କୁନି କଳାକାରମାନଙ୍କର ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ରହୁଛି। କଳାର ବିକାଶ କରିବା, ଗ୍ରାମୀଣ ମେଳାକୁ ସୁଉନ୍ନତ କରିବା ତଥା ବିଶେଷ କରିକି ବର୍ତ୍ତମାନ ସମାଜରେ ଯେଉଁ କଳୁଷତା ଭରିଯାଉଛି, ସେଥିପାଇଁ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଆଣି ସତ୍ସଙ୍ଗରେ ବସେଇବା, ସତ୍ସଙ୍ଗ ଅନୁଷ୍ଠିତ କରିବା ତଥା ମହାପ୍ରଭୁଙ୍କ 32 ବେଶ ବାବଦରେ ସମସ୍ତଙ୍କୁ ଅବଗତ କରାଇବା। ଆମର ଚର୍ମଚକ୍ଷୁରେ ଜୀବନକାଳ ମଧ୍ୟରେ ମହାପ୍ରଭୁଙ୍କ 32 ବେଶ ଦେଖିବା କଦାପି ସମ୍ଭବ ନୁହେଁ, କାରଣ ବିଭିନ୍ନ ତିଥି, ବିଭିନ୍ନ ବାର ମଧ୍ୟରେ 32 ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଏ ଚର୍ମଚକ୍ଷୁ ମାନବ ଜୀବନରେ ଆପାତତଃ ମହାପ୍ରଭୁଙ୍କ ଦିବ୍ୟ 32 ବେଶକୁ ଦର୍ଶନ କରିବା ପରେ ମୁକ୍ତି ପ୍ରାପ୍ତ ହେବା ପାଇଁ ଟିକେ ଆଶା ରହିବ। କାରଣ କଥାରେ ଅଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଯଦି ତା ରୂପକୁ ଦେଖିନେବା, ତା ବେଶକୁ ଟିକେ ଦେଖିନେବା, ତା କଥାକୁ ସ୍ମରଣ କରିବା, ନିଶ୍ଚିତ ଭାବେ ନିଜର ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇବା ସହିତ ସମାଜର ଅହେତୁକ କଲ୍ୟାଣ ହେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ?
ଏ 9 ଦିନ ଚାଲିବ, 9 ଦିବସ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତିଦିନ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱମାନଙ୍କର ଯୋଗଦାନ ରହିଛି। ପୁରୀ ଶ୍ରୀକ୍ଷେତ୍ରରୁ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆସୁଛନ୍ତି। ପୁରୀ ଦେଉଳ ପୁରୋହିତ ମ୍ୟାନେଜିଂ ଟ୍ରଷ୍ଟି ସିଦ୍ଧେଶ୍ୱର ମହାପାତ୍ର ମହୋଦୟ ଆସୁଛନ୍ତି ତଥା ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କ ସହିତ ଅନେକ ଖ୍ୟାତନାମା ସୁସାହିତ୍ୟିକ ମଧ୍ୟ ଯୋଗଦାନ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ସାରସ୍ୱତ ସାଧନ କରିବା, ସାରସ୍ୱତ ବିକାଶ କରିବା ସହିତ କଳାର ବିକାଶ କରିବା ଏବଂ ଆଧ୍ୟାତ୍ମିକ ଶକ୍ତିକୁ ଅଭିବୃଦ୍ଧି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏ 32 ବେଶ କାର୍ଯ୍ୟକ୍ରମର।